ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ମୋ ଭୁତୃ ଦଳ ମାନେ ମସ୍ତି ମାରୁଛନ୍ତି। ସି, ଜଣେ ତା ମୁହଁ ଲୁଚେଇ ସାରିଲାଣି।
ହେଲେ ଦେଖୁଛି।
ମୁଁ ତ ଦେଖିଦେଲି।
ମାମା।
ପିନାକା।
ଚାଲ ଶୁଆ। Hello, my friends.
Are you a good boy or bad boy? Fully bad boy.
Decision लेने का टाइम नहीं है मम्मा। डिसीजन लेने का टाइम नहीं है मामा।
डिसीजन लेने का टाइम नहीं है?
नहीं, देखने का टाइम है।
It means you don't know you are good boy or bad boy.
Yes.
What yes?
Hey.
क्या घूम घूम कर कहाँ पहुंच गया? बस घूम रहे हैं हम लोग तो। ओए भाई, कहाँ पहुंच रहे हैं हम? कहाँ घूम रहे हैं? ओए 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 ओए।
ମୋ ମାମା ବଦମାସ ପିଲାଙ୍କର ଆଈ।
କିଛି ସମୟ ପରେ ଇଭିନିଂ ହେଇଯାଇଥିଲା, ତ ପିଲାମାନେ ବାହାରକୁ ବାହାରି ଯାଇଥିଲେ କ୍ରିକେଟ୍ ଖେଳିବା ପାଇଁ। ତ ଏଇଟା ଗାଁକୁ ଯିବା, ଭିତର ଗାଁକୁ ଯିବା ପାଇଁ ରାସ୍ତା, ମାଟି ରାସ୍ତା ହିଁ, କିନ୍ତୁ ଏଇଠି ବହୁତ ରେୟାର ଗାଡ଼ି ଯିବା ଆସିବା କରେ। ତ ବାବା ଛିଡ଼ା ହେଇକି ସେମାନଙ୍କୁ ଦେଖୁଥିଲେ। ଦେଖୁଥିଲେ କ'ଣ, ଜଗି ବି ଥିଲେ, କାଳେ ଗାଡ଼ି ଫାଡ଼ି ଆସିଯିବ। ବହୁତ ରେୟାର ତ ଆସେ, ଆଉ ଏଠି ଏତେ ଯିବା ଆସିବା ହୁଏନି, ଗାଡ଼ି ବହୁତ କମ୍। ତ ପିଲାମାନେ ଯାଇକି ସେଠି କ୍ରିକେଟ୍ ଖେଳୁଥିଲେ। ତ ପୁଅ ଏଇଠି ତାର ବଦମାସି ଚାଲିଛି, କାରଣ ସେମାନେ ଏତେ ବ୍ୟାଟ୍ ବଲ୍ ଖେଳିବା ଏକ୍ସପର୍ଟ ତ ନୁହନ୍ତି। ବଲ୍ ପକେଇଲା ବେଳକୁ ଆଉ କୁଆଡ଼େ ପଡ଼ିଯାଉଛି, ତ ସେଥିପାଇଁ ସାନ ପୁଅ ରାଗି ଯାଉଥିଲା। ତ କିଛି ସମୟ ପରେ ସେ ରିକ୍ୱେଷ୍ଟ କଲା ଅଜାଙ୍କୁ ଆସିକି, ଚାଲ ଅଜା, ତମେ ବି କ୍ରିକେଟ୍ ଟିକେ ଖେଳ ଆଉ ଭାଇ ବଲ୍ ପକେଇବ। ବାବା ତ ଫାଷ୍ଟ ରାଜି ହେଉନଥିଲେ, ତାପରେ ପୁଅ ଆସିକି ପୁଣି କନଭିନ୍ସ କଲା କି ଚାଲ ଚାଲ ଅଜା, ଟିକେ ଖେଳିବ, ମୁଁ ଦେଖିବି ତମେ କେମିତି କ୍ରିକେଟ୍ ଖେଳୁଛ। ତ ବାବା ପରେ ଟିକେ ଏଗ୍ରି ହେଇଗଲେ, ତାପରେ ପୁଣି ପଳେଇଲେ ଖେଳିବା ପାଇଁ। ତ ଏଇଠି ବଡ଼ ପୁଅ ମୋର ବଲିଂ କରୁଥିଲା, କିନ୍ତୁ ସେ ଠିକ୍ସେ ବି ବଲିଂ କରିପାରୁନଥିଲା, କାରଣ ସେମାନଙ୍କର ଏତେ ହ୍ୟାବିଟ୍ ନାହିଁ ଖେଳରେ। ତ ମୁଁ କହିଲି ଖେଳିଲେ ସିନା ହେବ, ସେ କୁଆଡ଼େ ବଲ୍ ପକାଉଛି, ବାବା ବି କୁଆଡ଼େ ବ୍ୟାଟିଂ କରୁଛନ୍ତି। ଆଉ ଏଠି ସାନ ପୁଅ ତାର ଉପରେ ଯାଇକି ଛିଡ଼ା ହେଇଯାଇଛି, ଅମ୍ପାୟାର ହେଇଯାଇଛି, କିଏ ଆଉଟ୍ ହେବ କିଏ ଜିତିବ ତାର କହିବ। ତ ଏଠି ପୁଅ ତାର ବଲ୍ ଠିକ୍ସେ ପକେଇ ପାରୁନି। ବାବା କହୁଥିଲେ, ଆରେ ଠିକ୍ସେ ମୋ ଆଡ଼କୁ ପକା, ଇଆଡ଼େ ସିଆଡ଼େ ପକେଇବୁ ତ ମୁଁ ବ୍ୟାଟିଂ କେମିତି କରିବି? ତ ସେମାନଙ୍କର ଏଠି ମସ୍ତି ଚାଲିଛି। ବଡ଼ ପୁଅ ବଲିଂ କରୁଥିଲା, ତ କିଛି ସମୟ ପରେ ସାନ ପୁଅ କହିଲା, ଏବେ ଅଜା ମୁଁ ବଲିଂ କରିବି, ଭାଇ ବହୁତ ସମୟ ହେଲାଣି କଲାଣି। ତ ଏବେ ଅମ୍ପାୟାର ମହାଶୟ ଆସିବେ ବଲିଂ କରିବା ପାଇଁ। ପୁଅ ବଲିଂ କଲା, କିନ୍ତୁ ବ୍ଲେମ୍ କଲା ଅଜାଙ୍କୁ, ଅଜା ତମେ ଠିକ୍ସେ ବ୍ୟାଟିଂ କରିପାରୁନ, ତମକୁ କ୍ରିକେଟ୍ ଖେଳି ଆସିନି।
ଆପଣମାନେ ସେଲିବ୍ରିଟି ହେଇଗଲାଣି, ଫଟୋ ଉଠାଉଛି।
ପଳେଇଲେ ସେ କଟିଂ ହେଲା, ଇଏ କଟିଂ ହେଲା, ସେଇ ସିଆଡ଼େ ଯାଇକି ବାହାରିଲାଣି, ଇଏ ଉପରେ ଜଣେ ବାହାରିଲାଣି, ଆଉ ଗୋଟେ ବାହାରିଲାଣି।
ହଁ ଭାଇ, ଆଚ୍ଛା, ଏଠି ପୁରା ମାଙ୍କଡ଼
ସେଇଟା ରଖିଲୁ ଟିକେ ଇଏ ଉପରେ ସଫା।
ଏଠି ଆମର ଘର ସାଇଡ଼ରେ ବହୁତ ଗୁଡ଼ିଏ ମାଙ୍କଡ଼ ଆସିଥିଲେ ସପରିବାର ସହିତ। ତ ଏପଟ ସେପଟ ସବୁଆଡ଼େ ବୁଲୁଥିଲେ ସେମାନେ। ଆକ୍ଚୁଆଲି ଯାହା ଘରେ ବାଡ଼ିରେ ପରିବା ଲାଗିଥିବ, ଖାସ କରିକି ପରିବା ହଉ କି ଫଳ ହଉ, ସେୟା ହିଁ ଆସନ୍ତି ଖାଇବା ପାଇଁ। ତ ସେମାନଙ୍କର ସର୍ଭେ ସେୟା ଚାଲିଥିଲା।
ପିନୁ, ଜଲ୍ଦି ଆ। ସ୍ମାଇଲ୍ ସ୍ମାଇଲ୍, ଦେଖ ଦେଖ। ହଁ, ଓ ସେଇଠି ସେଇଠି ଏଇଠି ବାହାରକୁ ବାହାରିଲେ ସିନା ଦେଖାଯିବ। ସେଇଠି ବସିଛି, ଦେଖାଯାଉଛି, ସେଇଠି ବସିଛି। ହଁ, ବସିଛି, ଦେଖାଗଲା? ଆରେ ଏଇଠି ବସିଛି ତାଙ୍କର ସେଇଠି ଗେଟ୍ ପାଖ। ଦେଖନ୍ତୁ, ଏଇଠି ରୋଷେଇ ହେଉଛି। ତଡ଼କା ହେଉଛି, ତଟକା କହିଲେ।
ତଡ଼କା ହେଉଛି, ତଡ଼କା, ଅଣ୍ଡା ତଡ଼କା। ଆ ଭିତରେ ଗରମ ପାଣି ବି ଅଛି। Where is tadka? The tadka is in the cooker. That's why I can't show you. ତଡ଼କା ଅଛି, ଅଛି, ଅଛି। ହେଲେ ଫ୍ରିଜ୍, ଏ ଫ୍ରିଜ୍ କହୁଛି, ଆରି ଭିତରେ।
ଏଠି ପୁଅ ବାବାଙ୍କ ସହିତ ଯାଇକି କ'ଣ କ୍ଲେ ନେଇକି ଆସିଥିଲା, ତ ତାକୁ ସବୁ ବସି ଖେଳୁଥିଲା। କିଛି ସମୟ ପରେ ପୁଣି କହିଲେ କି ନା, ମୁଁ ଟିଭି ଦେଖିବି। ତ ଏବେ ସେ ଟିଭି ଦେଖିବାରେ ବସିଯାଇଛି। ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସବୁ କ୍ଲେ ବନଉଥିଲା, କିନ୍ତୁ ଏବେ ଟିଭି ଦେଖିବାରେ ବସିଗଲା।
ଟିକେ ରିମୋଟଟା ଦେନା, ଦିଅ।
ହ୍ୟାଲୋ, ତ ମୁଁ ଏବେ ରେଡ଼ି ହେଇଯିବି ମାର୍କେଟ ଯିବା ପାଇଁ। ଆଉ ମୋତେ ମାର୍କେଟରୁ କିଛି କିଣିବାର ଥିଲା, ତ ସେଥିପାଇଁ ଖୁଡ଼ିଙ୍କ ସହିତ ଯିବି। ବେଶୀ ଦୂର ନାହିଁ, ୱାକିଂ ଡିଷ୍ଟାନ୍ସ ହିଁ ଘରଠୁ। ତ ସେଠି କିଣାକିଣି କରିକି ଖୁଡ଼ିଙ୍କର ଜଣେ ସାଙ୍ଗ ଦେଖା ହେଇଥିଲେ, ତ ତାଙ୍କ ଦୋକାନକୁ ଟିକେ ପଳେଇ ଯାଇଥିଲୁ। ଟିକେ ଫାର୍ଷ୍ଟ ଫ୍ଲୋରରେ ହିଁ ଥିଲା ତାଙ୍କ ଦୋକାନ। ତ ଏଇଟା ହେଲା ତାଙ୍କ ଦୋକାନର ଭ୍ୟୁ, ଆଉ ଦୋକାନରୁ ବାହାରର ଭ୍ୟୁ କିଛି ଏମିତି ଥିଲା। ସେମିତି ହିଁ ପାହାଡ଼ ଆଉ ସେଇ ହାଇୱେ ତ ଦେଖିପାରୁଥିବେ। ତ ତାଙ୍କ ଦୋକାନରୁ ଫେରିକି ତାପରେ ଆମେ ଚାଲି ଚାଲି ହିଁ ଖୁଡ଼ି ମୁଁ ଆସିଲୁ। ଡିସାଇଡ଼୍ କଲୁ ଟିକେ ଚାଲି ଚାଲି ଯିବା, ଟିକେ ଗପ ବି ହେଇଯିବ। ତ ଏଇଠି ସାଇଡ଼୍ରେ ପୋଖରୀ ଥିଲା, ପୋଖରୀ ସାଇଡ଼୍ରେ ନଡ଼ିଆ ଗଛ ଥିଲା, ତ ତାର ଟିକେ ଭିଡ଼ିଓ କରିନେଇଥିଲି। ଆଉ ଖୁଡ଼ିଙ୍କ ସହିତ ରାସ୍ତାରେ ଟିକେ ଗପି ଗପି ଆସୁଥିଲି। ସବୁ ପୁରୁଣା କ'ଣ କ'ଣ ସବୁ କଥା ମନେ ପକାଉଥିଲି। ଆଉ ଏଇଟା ପଇଡ଼ କିଣା ହେଇକି ଆଣା ହେଇଥିଲା, ଆହୁରି ବି ବହୁତ ଜିନିଷ କିଣା ହେଇଥିଲା, ଗୁପଚୁପ୍ ବି କିଣିକି ଆଣିଥିଲି। ରହିଲି, ଜୟ ଜଗନ୍ନାଥ।